ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏ ନୂଆ ଶିକ୍ଷାରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମମାନଙ୍କର ଶିକ୍ଷାର ବିଷୟ ହେଉଛି ପ୍ରାର୍ଥନା। ଆମେ କ'ଣ ପ୍ରତିଦିନ ପ୍ରାର୍ଥନା କରିବା ଜରୁରୀ କି? ଅନେକ ସମୟରେ ଆମମାନଙ୍କ ମଧ୍ୟରେ ପ୍ରଶ୍ନ ଆସେ ଯେ ମୁଁ କ'ଣ ପ୍ରତିଦିନ ପ୍ରାର୍ଥନା କରିବି? ପ୍ରଭୁ ତ ମୋ ସମସ୍ତ ବିଷୟ ଜାଣିଛନ୍ତି, ମୁଁ କାହିଁକି ପ୍ରତିଦିନ ପ୍ରାର୍ଥନା କରିବା ଆବଶ୍ୟକ? ପ୍ରିୟମାନେ, ଆଜି ଏ ଭିଡ଼ିଓରେ ମୁଁ ଚାରୋଟି କାରଣ ଆପଣମାନଙ୍କୁ ଜଣାଇବାକୁ ଚାହିଁବି କାହିଁକି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସେ ପ୍ରତିଦିନ ପ୍ରାର୍ଥନା କରିବା ଆବଶ୍ୟକ। ଚାରୋଟି ବିଷୟ ଆମେ ଲକ୍ଷ୍ୟ କରିବା। କାରଣ ମନୁଷ୍ୟ ବଞ୍ଚିବା ପାଇଁ ଯେମିତି ନିଶ୍ୱାସ ପ୍ରଶ୍ୱାସ ପ୍ରତି ମୁହୂର୍ତ୍ତରେ ନିଏ, ପ୍ରତିଦିନ ସେ ପାଣି ପିଏ, ଖାଦ୍ୟ ଖାଏ, ଠିକ୍ ସେଇ ପ୍ରକାରେ ଗୋଟେ ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କୁ ଅଭିବୃଦ୍ଧି ହେବାକୁ ହେଲେ ପ୍ରାର୍ଥନା ପ୍ରତିଦିନ ନିହାତି ଆବଶ୍ୟକ। ପ୍ରାର୍ଥନା କରିବା ପାଇଁ କୌଣସି ସମୟ, ମାସ, ବାର କୌଣସି ଏମିତି କିଛି ନୁହେଁ। ଆପଣ ଯେଉଁଠାରେ ଥାଉ ନା କାହିଁକି, ଯେଉଁ ସମୟରେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିପାରିବେ। ତେଣୁକରି ପ୍ରାର୍ଥନା କରିବା ନିମନ୍ତେ ଆମେ ଗୋଟେ ନିୟମିତ ରୂପରେ ପ୍ରତିଦିନ କିମ୍ବା ଅପରିକଳ୍ପିତ ଭାବରେ ପ୍ରାର୍ଥନା କରିବା ନିହାତି ଜରୁରୀ। କାରଣ ଗୋଟିଏ ଦିନ ନିମନ୍ତେ ସୁଦ୍ଧା ପ୍ରାର୍ଥନା ବନ୍ଦ କରିବା ଆମର ଉଚିତ ନୁହେଁ। ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା। ତେଣୁ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାରୋଟି କାରଣ କହିବି ଯେ କାହିଁକି ଗୋଟେ ବିଶ୍ୱାସୀ ପ୍ରତିଦିନ ପ୍ରାର୍ଥନା କରିବା ଜରୁରୀ। ତାର ପ୍ରଥମ କାରଣ ହେଲା, ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ଏଥିପାଇଁ ଜରୁରୀ, କାରଣ ପ୍ରାର୍ଥନା ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କୁ ଆମର କୃତଜ୍ଞ ପ୍ରକାଶ କରିଥାଉ, ଧନ୍ୟବାଦ ଦେଇଥାଉ। ଯଦି ଆପଣମାନେ ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 17 ଆଉ 18 ପଦ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କର ଏହା ଈଶ୍ୱରଙ୍କର ଅଭିମତ। ଦେଖନ୍ତୁ, ଏଇ ଜାଗାରେ ଲେଖା ଅଛି ନିରନ୍ତର ପ୍ରାର୍ଥନା କର ଏବଂ ତାର ତଳେ କଣ୍ଟେକ୍ସଟରେ ଲେଖା ଅଛି ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ଆମେ କାହିଁକି ପ୍ରାର୍ଥନା କରିବା ଜରୁରୀ ପ୍ରତିଦିନ? ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ପ୍ରିୟମାନେ, ଆମମାନଙ୍କ ଜୀବନରେ ପ୍ରତିଦିନ କିଛି ନା କିଛି ଘଟିଥାଏ। ଆମେ ନୂଆ ଦିବସ ଦେଖୁଛୁ। ତେଣୁ ପ୍ରତିଦିନ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଦୟା ଆମମାନଙ୍କ ଜୀବନରେ ଆମେ ଉପଭୋଗ କରିଥାଉ। ତେଣୁ ଆମେ ପ୍ରତିଦିନ ତାଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ସେ ଯେ କେତେ ପ୍ରେମିକ, ସେ ଆମମାନଙ୍କ ସମସ୍ତ ବିଷୟରେ ଆଶୀର୍ବାଦ କରି କଢ଼େଇ ନେଉଛନ୍ତି। ତେଣୁକରି ଆମେ ପ୍ରତିଦିନ ତାଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ତାଙ୍କର ଗୁଡନେସ୍ ପାଇଁ, ତାଙ୍କର ଫେଥଫୁଲନେସ୍ ପାଇଁ, ତାଙ୍କର କୃପା ପାଇଁ, ତାଙ୍କର ଉତ୍ତମତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଜରୁରୀ। ଜଗତରେ ଜଣେ ଶିକ୍ଷିତ ବ୍ୟକ୍ତି ଯେତେବେଳେ ଅନ୍ୟଠାରୁ କିଛି ଉପକାର ପାଏ, ନିଶ୍ଚୟ ସେ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବ, କୃତଜ୍ଞ ହେବ। ତେବେ ଆମେ ଆତ୍ମିକ ଭାବରେ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁଙ୍କୁ କେତେ ଅଧିକ ଗୁରୁତ୍ୱ ଭାବରେ ଆମେ ଧନ୍ୟବାଦ କୃତଜ୍ଞ ନ ହେବା ଜରୁରୀ। କାରଣ ପ୍ରତିଦିନ ପ୍ରଭୁଙ୍କର କୃପା ଆମେ ଅନୁଭବ କରୁଛୁ। ପ୍ରତିଦିନ ପ୍ରଭୁ ଆମକୁ ସୁରକ୍ଷା ଦେଇ ଆଣୁଛନ୍ତି। ଆମର ଦିନର ସମସ୍ତ ଭାର ସେ ବହନ କରି ନେଉଛନ୍ତି। ତେଣୁକରି ଆମେ ତାଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆମେ ନିହାତି ପ୍ରତିଦିନ ପ୍ରାର୍ଥନା କରିବା ଜରୁରୀ। ବାଇବଲରେ ଯଦି ଆପଣମାନେ ଦେଖିବେ, ପ୍ରଭୁଙ୍କର ମହାନ ଦାସମାନେ ସେମାନେ ପ୍ରତିଦିନ ପ୍ରଭୁଙ୍କୁ ଧନ୍ୟବାଦ ଦେବା ବିଷୟରେ ଜୋର ଦେଇଛନ୍ତି। ଦାଉଦଙ୍କ କଥା ଚିନ୍ତା କରନ୍ତୁ, ପାଉଲଙ୍କ କଥା ଚିନ୍ତା କରନ୍ତୁ, ସବୁ ଅବସ୍ଥାରେ ସେମାନେ ଧନ୍ୟବାଦ ଦେଉଥିଲେ। କାରଣ ଏହା ଖ୍ରୀଷ୍ଟ ଯୀଶୁଙ୍କଠାରେ ପ୍ରଭୁଙ୍କର ଅଭିମତ ଯେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଆଉ କୃତଜ୍ଞ ହଉ। ପ୍ରତିଦିନ ସେ ଆମମାନଙ୍କ ପାଇଁ ଏତେ ମନୋଯୋଗୀ ହେଇଛନ୍ତି, ଆମେ କ'ଣ ତାଙ୍କୁ ଧନ୍ୟବାଦ ଦେବା ନାହିଁ? ତେଣୁ ଆମକୁ ପ୍ରତିଦିନ ପ୍ରାର୍ଥନା କରିବା ଜରୁରୀ। 2 ନମ୍ବର କାରଣ କାହିଁକି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପ୍ରତିଦିନ ପ୍ରାର୍ଥନା କରିବା ଜରୁରୀ, ତାହା ହେଉଛି ଆମେ ଯେମିତି ପ୍ରତିଦିନ ପ୍ରଭୁଙ୍କୁ ଆମର ଜୀବନର ସବୁକିଛି ସେୟାର କରିବା, ତାଙ୍କୁ ଆମେ ଜଣେଇବା। କାରଣ ଆମର ପ୍ରଭୁ ପ୍ରେମିକ ପ୍ରଭୁ ଅଟନ୍ତି। ଆମର ପ୍ରଭୁ ସୁଖ ଦୁଃଖର ସାଥୀ ଅଟନ୍ତି।
ସେ ଆମର ସୁଖରେ ବି ଆମ ସହିତ ଅଛନ୍ତି, ଦୁଃଖରେ ବି ଆମ ସହିତ ଅଛନ୍ତି। ସବୁ ସମୟରେ ସେ ଆମମାନଙ୍କୁ କେବେ ଛାଡ଼ି ନାହାନ୍ତି, ଆମ ସଙ୍ଗେ ସଙ୍ଗେ ଅଛନ୍ତି। ତେଣୁ ଆମ ଜୀବନର ବିଷୟ ଗୁଡ଼ାକ, ପ୍ରତି ବିଷୟକୁ ତାଙ୍କୁ ସେୟାର କରିବା ପାଇଁ ଆମେ ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। କାରଣ ପ୍ରଭୁ ସବୁବେଳେ ଆମର ଯତ୍ନ ନିଅନ୍ତି, ଆମ ପାଇଁ କେୟାର କରନ୍ତି, ତାଙ୍କର ମନ ଆମ ପାଇଁ ସବୁବେଳେ ଥାଏ। ତେଣୁ ବାକ୍ୟରେ ଲେଖାଗଲା, ମନୁଷ୍ୟ କିଏ ଯେ ତୁମେ ସବୁବେଳେ ତାଙ୍କ ପାଇଁ ମନୋଯୋଗୀ? ତେଣୁ ପ୍ରଭୁ ଚାହାନ୍ତି ଆମେ ଆମମାନଙ୍କର ସମସ୍ତ ବିଷୟ ତାଙ୍କୁ ସେୟାର କରୁ। ଯଦି ଆପଣ ପ୍ରୋବ୍ଲେମରେ ଅଛନ୍ତି, ସେ ପ୍ରୋବ୍ଲେମ୍ ଆପଣ ପ୍ରଭୁଙ୍କୁ ସେୟାର କରନ୍ତୁ, ଏହା ପ୍ରଭୁ ଚାହାନ୍ତି। ତେଣୁକରି ଗୀତ ସଂହିତା ତାର 50ର 15 ପଦରେ ଲେଖାଗଲା, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉତ୍ତର ଦେବା। ଯିରିମିୟ 33ର 3 ପଦରେ ଲେଖାଗଲା, ଆମ୍ଭ ନିକଟରେ ପ୍ରାର୍ଥନା କର, ଆମ୍ଭେ ତୁମକୁ ମହତ୍ ବିଷୟ ଦେଖାଇବା। ପ୍ରଭୁ ଚାହାନ୍ତି ଆମ୍ଭେ ତାଙ୍କୁ ସେୟାର କରୁ, ଆମେ ତାଙ୍କୁ ଜଣାଉ, ଦୁଃଖ ହେଉ ବା ସୁଖ ହେଉ, ସବୁ ବିଷୟ ଆମେ ତାଙ୍କୁ ଜଣାଇବା। ପ୍ରିୟମାନେ, ଯେତେବେଳେ ପୁଅ ବା ଝିଅଙ୍କର କିଛି ଆବଶ୍ୟକ ପଡ଼େ, କିଛି ସମସ୍ୟାରେ ପଡ଼ନ୍ତି, ସେମାନେ କାହାକୁ ଜଣାଇବେ, କାହାକୁ ସେୟାର କରିବେ? ନିଶ୍ଚୟ ନିଜର ମା ବାପାକୁ ସେୟାର କରିବେ। ତେବେ ସେଇ ପିତା ଯିଏକି ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ସ୍ୱାମୀ, ସେ ସବୁ ବିଷୟରେ ଆମର ଯତ୍ନ ନେବା ଈଶ୍ୱର, ତାଙ୍କୁ କାହିଁକି ଆମେ ସେୟାର ନ କରିବା? ତେଣୁକରି ବାଇବଲରେ ଲେଖାଗଲା, ଗୀତ ସଂହିତା ତାର 62ର 8 ପଦରେ ଆପଣ ଦେଖିବେ ଲେଖା ଅଛି ଯେ ମନର ସବୁ କଥା ଭାଙ୍ଗି ତାହାଙ୍କୁ ଜଣାଅ। ଆମେ ଅନ୍ୟକୁ ସେୟାର କରୁଛୁ, କିନ୍ତୁ ପ୍ରଭୁ ଯେ ଆମ ପାଇଁ ଚିନ୍ତା କରିବା ଈଶ୍ୱର, ସେ ଆମର ଚିନ୍ତାର ଭାର ନେବା ଈଶ୍ୱର। ତେଣୁ ଗୀତ ସଂହିତା 55ର 22 ପଦରେ ପ୍ରଭୁ କହିଲେ, ତୁମ୍ଭର ଭାର ଆମ୍ଭ ନିକଟରେ ପକା, ଆମ୍ଭେ ବୋହିବା। ପ୍ରିୟମାନେ, ଆମେ ପ୍ରତିଦିନ ଏଥିପାଇଁ ପ୍ରାର୍ଥନା କରିବା, କାରଣ ଆମର ସବୁ ବିଷୟକୁ ଆମେ ପ୍ରଭୁଙ୍କୁ ଜଣାଇବା। ଆମର ଆବଶ୍ୟକ, ଆମର ଦୁଃଖ, ଆମର ସମସ୍ୟା, ଯଦି ଆପଣଙ୍କର କିଛି ନିଡ଼୍ ଅଛି, ଆବଶ୍ୟକ ଅଛି, ତା ପ୍ରଭୁଙ୍କୁ ପ୍ରାର୍ଥନାରେ ଜଣାଇବେ। ତେଣୁ ତ ପ୍ରଭୁ ଶିଖେଇଥିବା ପ୍ରାର୍ଥନାରେ ପ୍ରଭୁ ଯୀଶୁ ନିଜେ କହିଲେ ଯେ ଆମ୍ଭମାନଙ୍କର ଦୈନନ୍ଦିନ ଆହାର ଦିଅ ବୋଲି ପ୍ରାର୍ଥନା କର। ପ୍ରତିଦିନର ଆହାର ନିମନ୍ତେ ଆମେ ପ୍ରତିଦିନ ମାଗିବା। ଲୂକ ତାର 11 ଅଧ୍ୟାୟ ତାର 3 ପଦରେ ପ୍ରଭୁ ସେଇ ଶିକ୍ଷା ଆମମାନଙ୍କୁ ଦେଇଛନ୍ତି। ତେଣୁ ଆସୁ ଆମମାନେ ପ୍ରତିଦିନ ଆମମାନଙ୍କର ବିଷୟକୁ ପ୍ରଭୁଙ୍କୁ ସେୟାର କରି ତାଙ୍କୁ ଜଣାଇବା, ତାଙ୍କ ନିକଟରେ ଆମର ଦୁଃଖ ସୁଖ ରଖିବା। ସେଥିପାଇଁ ପ୍ରାର୍ଥନା ଜରୁରୀ। 3 ନମ୍ବର ବିଷୟ, କାହିଁକି ଗୋଟେ ବିଶ୍ୱାସୀ ପ୍ରତିଦିନ ପ୍ରାର୍ଥନା କରିବା ଜରୁରୀ, ତାହା ହେଉଛି ଆମର ପାପ ସ୍ୱୀକାର କରିବା ପାଇଁ। କାରଣ ପ୍ରତିଦିନ ଆମେ ପାପ କରୁଛୁ। ଦର୍ଶକମାନଙ୍କ ମଧ୍ୟରେ ଏମିତି କୌଣସି ବ୍ୟକ୍ତି ନଥିବେ ଯିଏକି କହିବେ ମୁଁ ଆଜି ପାପ କରିନାହିଁ। ପ୍ରିୟମାନେ, ଆମେ ମନୁଷ୍ୟ ଅଟୁ। ଆମ ଜୀବନରେ ପ୍ରତିଦିନ ପାପ ହୁଏ। କିଛି କହିବାରେ, ଦେଖିବାରେ, ଶୁଣିବାରେ, ଚିନ୍ତାରେ କିଛି ନା କିଛି ଆମର ପାପ ହୁଏ। ଆଉ ପ୍ରଭୁ ଚାହାନ୍ତି ଆମଙ୍କର ପାପ ପ୍ରତି ମୁହୂର୍ତ୍ତରେ ଆମେ ଧୌତ ହଉ, ଆମେ ସ୍ୱୀକାର କରିଦେଉ। ତେଣୁ ପ୍ରତିଦିନ ଆମକୁ ପ୍ରାର୍ଥନାରେ ପାପ ସ୍ୱୀକାର କରିବା ଜରୁରୀ। ଦାଉଦ ଯିଏକି ଈଶ୍ୱରଙ୍କର ମନର ମତ ବ୍ୟକ୍ତି, ସେ ମଧ୍ୟ ତାଙ୍କର ବାକ୍ୟରେ କହିଛନ୍ତି, ଗୀତ ସଂହିତା 32ର 5 ପଦ ଯଦି ଆପଣ ଦେଖିବେ, ସେଇ ସ୍ଥାନରେ ଏପରି ଲେଖା ଅଛି, ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ଦେଖନ୍ତୁ, ଦାଉଦ ସେ କହିଲେ, ମୁଁ ତୁମ୍ଭ ନିକଟରେ ପ୍ରାର୍ଥନା କରି ନିଜର ପାପକୁ ସ୍ୱୀକାର କରୁଛି। ଆମେ ପ୍ରତିଦିନ ଆମର ପାପ ସ୍ୱୀକାର କରିବା ଜରୁରୀ। କେବଳ ଗୋଟିଏ ପାପ ଆପଣ ବାରମ୍ବାର ସ୍ୱୀକାର କରନ୍ତୁ ତାହା ମୁଁ କହୁନାହିଁ, କିନ୍ତୁ ପ୍ରତିଦିନ ଯେଉଁ ପାପ ଆମର ହେଉଛି, ଯେଉଁ ଭୁଲ ଆମେ କରୁଛୁ, ତାହା ଆମେ ସ୍ୱୀକାର କରିବା ଜରୁରୀ। ତେଣୁକରି ତ ଯୀଶୁ ପ୍ରଭୁ ଶିଖେଇଥିବା ପ୍ରାର୍ଥନାରେ କହିଲେ, ଆମ୍ଭେମାନେ ଯେମିତି ଅନ୍ୟମାନଙ୍କୁ କ୍ଷମା କରୁ, ତୁମ୍ଭେ ଆମମାନଙ୍କର ଅପରାଧ କ୍ଷମା କର। ଏଇ କ୍ଷମାର ପ୍ରାର୍ଥନା ଆମର ଡେଇଲି ପ୍ରାର୍ଥନାରେ ଇନକ୍ଲୁଡ଼ ହେବା ନିହାତି ଜରୁରୀ। ତେଣୁକରି ଏ ପାପ ସ୍ୱୀକାର ନିହାତି ଆବଶ୍ୟକ। ଏବଂ 4 ନମ୍ବର ବିଷୟ, କାହିଁକି ଜଣେ ବିଶ୍ୱାସୀ ପ୍ରତିଦିନ ପ୍ରାର୍ଥନା କରିବା ଜରୁରୀ, ତାହା ହେଉଛି ପ୍ରାର୍ଥନା ଦ୍ୱାରା ଆମେ ଏହା ସ୍ୱୀକାର କରୁଛୁ ଯେ ପ୍ରଭୁ ଆମମାନଙ୍କର ଜୀବନର ନିୟନ୍ତ୍ରଣକାରୀ, ସେ ଆମର ଜୀବନକୁ ପରିଚାଳନାକାରୀ। କେତେବେଳେ ଆମେ ପ୍ରଭୁଙ୍କୁ ସେ ଯେ ସର୍ବଭୌମତ୍ୱ ପ୍ରଭୁ ବୋଲି ଆମେ ସ୍ୱୀକାର କରୁ? ଯେତେବେଳେ ଆମେ ପ୍ରତିଦିନ ତାଙ୍କଠାରେ ପ୍ରାର୍ଥନା କରୁ। ବାଇବଲରେ ଲେଖା ଅଛି, ଆୟୁବ ତାର 12 ଅଧ୍ୟାୟ 10 ପଦରେ ସେଇ ଜାଗାରେ ଲେଖା ଅଛି, ତାହାଙ୍କ ହସ୍ତରେ ପ୍ରତ୍ୟେକ ଜୀବର ପ୍ରାଣ ଓ ସମୁଦାୟ ନରବଂଶର ଶ୍ୱାସବାୟୁ ଅଛି। ସଦାପ୍ରଭୁ ସେ ସୋଭରିନ୍ ଅଟନ୍ତି। God is in control of our life. ଆମର ଜୀବନର ସମସ୍ତ କଣ୍ଟ୍ରୋଲ ତାଙ୍କ ହାତରେ ଅଛି। ସେ ନିୟନ୍ତ୍ରଣକାରୀ ଅଟନ୍ତି। ତେଣୁ ତାଙ୍କ ନିକଟରେ ଆମେ ସବୁବେଳେ ସ୍ୱୀକାର କରିବାକୁ ପଡ଼ିବ, ପ୍ରଭୁ, ମୋ ସମୟ ତୁମର ହସ୍ତଗତ। ଦାଉଦ କ'ଣ ପ୍ରାର୍ଥନା କଲେ? ଯଦି ଆପଣ ଦେଖିବେ, ଗୀତ ସଂହିତା 31ର 15 ପଦରେ ଦାଉଦ କହିଲେ, ପ୍ରଭୁ, ମୋ ସମୟ ତୁମର ହସ୍ତଗତ। ପ୍ରେରିତ ତାର 17 ଅଧ୍ୟାୟ 28 ପଦରେ ଲେଖା ଅଛି, ଆମର ଜୀବନର ଅସ୍ତି, ଗତି, ସ୍ଥିତି ସବୁ ଈଶ୍ୱରଙ୍କ ହାତରେ ଅଛି। ତେଣୁକରି ପ୍ରିୟମାନେ, ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପ୍ରାର୍ଥନା ଦ୍ୱାରା ଏହା ସ୍ୱୀକାର କରୁ ଯେ ପ୍ରଭୁ, ମୁଁ ତୁମର ଅଟେ, ତୁମ ହାତରେ ମୋ ଜୀବନ, ମୋର ଜୀବନର ପ୍ରତି ବିଷୟ ତୁମେ କଣ୍ଟ୍ରୋଲ କରୁଛ। ଏହା ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ଆମେ ସ୍ୱୀକାର କରିଥାଉ। ଆଉ ଯେତେବେଳେ ଆମେ ପ୍ରତିଦିନ ପ୍ରାର୍ଥନା କରି ଏହି ବିଷୟ ସ୍ୱୀକାର କରୁ, ପ୍ରଭୁଙ୍କୁ ଆମେ ଆମର ଅନ୍ତରରୁ ଏକ ଭକ୍ତି, ଶ୍ରଦ୍ଧା ଆଉ ଆଦର ପ୍ରକାଶ କରୁ ଯେ ପ୍ରଭୁ, ତୁମେ କଣ୍ଟ୍ରୋଲ କରୁଛ ବୋଲି। ଆଉ ତାହା ପ୍ରଭୁଙ୍କୁ ଆନନ୍ଦ ଦିଏ। ଯଦି ଏହି ପ୍ରକାର ପ୍ରଭୁ ଆମେ ପାଇଛୁ, ତେବେ କ'ଣ ଆମେ ପ୍ରତିଦିନ ତାଙ୍କୁ ପ୍ରାର୍ଥନା କରିବା ନାହିଁ? ନିଶ୍ଚୟ କରିବା। ମୁଁ ଚାରୋଟି କଥା କହିଲି, ଆମେ କାହିଁକି ପ୍ରତିଦିନ ପ୍ରାର୍ଥନା କରିବା ଜରୁରୀ। ଏଇ ଚାରୋଟି ବିଷୟକୁ ଆମେ ଅଧିକ ଗୁରୁତ୍ୱ ଦେଉ। ଯଦି ଆମେ ପ୍ରାର୍ଥନା କରୁନାହୁଁ, ତାହେଲେ ମନେ ରଖନ୍ତୁ, ଏହା ପାପ ଅଟେ। କାରଣ ପ୍ରତିଦିନ ପ୍ରାର୍ଥନା କରିବା ଆମ ପାଇଁ ପ୍ରଭୁଙ୍କର ଆଦେଶ। ଆମମାନଙ୍କର ଲାଇଫରେ ଆମେ ଏମିତି ନ କହୁ, ଆଜି ମୋର ଟାଇମ୍ ହେଲା ନାହିଁ, ତେଣୁ ମୁଁ ପ୍ରାର୍ଥନା କରିନାହିଁ। ଏମିତି ନ ହଉ ପ୍ରିୟମାନେ। ସବୁ ପାଇଁ ଆମେ ଟାଇମ୍ କାଢ଼ିପାରୁଛୁ। ପ୍ରାର୍ଥନା ଆମ ପାଇଁ ଅତି ଜରୁରୀ। ପ୍ରତିଦିନ ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ, ଯେକୌଣସି ସମୟରେ ଆପଣ ଆଖି ଦେଖି ପ୍ରାର୍ଥନା କରନ୍ତୁ ବା ଠିଆ ଅବସ୍ଥାରେ ପ୍ରାର୍ଥନା କରନ୍ତୁ, ସେଇଟା କିଛି ନୁହେଁ। ଅନ୍ତରରେ ପ୍ରଭୁଙ୍କ ପ୍ରତି ଏଇ ଏକ୍ନଲେଜମେଣ୍ଟ ଦରକାର, ତେବେ ପ୍ରଭୁ ଆଶୀର୍ବାଦ କରିବେ। ତେଣୁ ପ୍ରାର୍ଥନା ସବୁବେଳେ କରିବା ନିହାତି ଆବଶ୍ୟକ। ମନେ ରଖନ୍ତୁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ଧୀରେ ଧୀରେ ପ୍ରାର୍ଥନା କମେଇ ଦିଏ, ତା'ର ସ୍ପିରିଚୁଆଲ୍ ଲାଇଫ୍ ଧୀରେ ଧୀରେ ଦୁର୍ବଳ ହେଇଯାଏ। ଆମେ ପ୍ରଭୁଙ୍କ ସହିତ ଯେତେ ପ୍ରାର୍ଥନାରେ ଲାଗି ରହୁ, ସେତେ ଆତ୍ମିକ ଶକ୍ତିରେ ଏବଂ ଏକ ଉର୍ଜାରେ ଆମେ ବଢ଼ିଥାଉ। ତେଣୁ ଗୋଟେ କଥା ଅଛି, more prayer, more power; less prayer, less power; no prayer, no power. ଯଦି ଆପଣ ଅଧିକ ପ୍ରାର୍ଥନା କରିବେ, ଆନ୍ତରିକ ଜୀବନରେ ଆପଣଙ୍କୁ ଅଧିକ ଶକ୍ତି ଆତ୍ମାଙ୍କ ଦ୍ୱାରା ଆସିବ। ଯଦି ଆପଣ କମ୍ ପ୍ରାର୍ଥନା କରିବେ, ସ୍ପିରିଚୁଆଲି ଆପଣ ସେଇ ପ୍ରକାର ଭାବରେ ବଢ଼ିବେ। ଆପଣ ଯଦି ପ୍ରାର୍ଥନା ହିଁ କରିବେ ନାହିଁ, ତାହେଲେ କୌଣସି ଆତ୍ମିକ ଶକ୍ତି ହିଁ ରହିବ ନାହିଁ, ଆପଣ ସ୍ପିରିଚୁଆଲି ୱିକ୍ ହେଇଯିବେ। ତେଣୁ ପ୍ରତିଦିନ ପ୍ରାର୍ଥନା କରିବା ପାଇଁ ଗୋଟେ ନିଷ୍ପତ୍ତି ନେବା ଦରକାର। ପ୍ରଭୁ, ମୁଁ ସବୁ ବିଷୟ କରିପାରୁଛି, କିନ୍ତୁ କ'ଣ ମୁଁ ତୁମକୁ ଧନ୍ୟବାଦ ଦେଇପାରିବି ନାହିଁ? ମୁଁ କ'ଣ ମୋ ଜୀବନର କଥା ତୁମକୁ ଜଣେଇବି ନାହିଁ? ମୁଁ କ'ଣ ମୋର ପାପ ମୋର ଯାହା ହେଇଯାଉଛି ସ୍ୱୀକାର କରିବି ନାହିଁ? ଆଉ ତୁମଠାରେ ମୋର ଜୀବନ ଅଛି, ତୁମେ କଣ୍ଟ୍ରୋଲ କରୁଛ, କ'ଣ ମୁଁ ତୁମକୁ ପ୍ରାର୍ଥନାରେ ସ୍ୱୀକାର କରିବି ନାହିଁ? ଏହା ଆମେ ଜାଣିବା ନିହାତି ଦରକାର। ମୁଁ ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଉତ୍ସାହିତ କରିଥିବ। ଯଦି ପବିତ୍ର ଆତ୍ମା ଆପଣଙ୍କୁ ବୋଧତା ଦେଉଛନ୍ତି, ତାହେଲେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ମୁଁ ଆଜିଠାରୁ ପ୍ରତିଦିନ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବି। ଏ ଭିଡ଼ିଓ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ପ୍ରାର୍ଥନା ଜୀବନରେ ବଢ଼ନ୍ତୁ। ଆମେନ୍।